ଆନ୍ଧ୍ର ଓ ତେଲେଙ୍ଗାନା ପ୍ରଦେଶରେ ରହୁଥିବା ଓଡ଼ିଶାର ଗଜପତି ଜିଲ୍ଲାରୁ ନିଜ ପେଟପାଟଣା ପାଇଁ ହାଇଦ୍ରାବାଦର କୁକୁଟାପାଲ୍ଲୀରେ ଗତକାଲି ଏକ ଆତ୍ମୀୟ ଏକତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତକାଲି ତେଲେଙ୍ଗାନା ପ୍ରଦେଶର କୁକୁଟାପାଲ୍ଲୀ ଅନ୍ତର୍ଗତ ଅଶୋକ ଗାର୍ଡେନ ସ୍ଥିତ ପାପରାୟୁଡୁ ନଗରଠାରେ ଏହି ଆତ୍ମୀୟ ଏକତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଅନ୍ୟୁନ 2000ରୁ ଅଧିକ ବ୍ୟକ୍ତି ଯୋଗ ଦେଇଥିଲେ। ପାରଳା ବିଧାନସଭା ପୋଷଣ ବିଜେଡି ପ୍ରାର୍ଥୀ ରେସ୍ରେ ଥିବା ହାଇଟେକ୍ ନିର୍ଦ୍ଦେଶକ ତଥା ରାଜ୍ୟ ଯୁବ ବିଜେଡି ଉପସଭାପତି ଶ୍ରୀ ରୂପେଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ହାଇଟେକ୍ ଚେୟାରମ୍ୟାନ୍ ଶ୍ରୀ ତିରୁପତି ପାଣିଗ୍ରାହୀ, କାଶୀନଗର ବ୍ଲକରୁ ତେଜେଶ୍ୱର ରାଓ, ରୋକମ ସତୀଶ, ରଘୁରାମ ସାହୁ, କାରିମ ଆପା ରାଓ, ଗୋସାଣୀ ଅଧ୍ୟକ୍ଷ ଓ ବିଜେଡ଼ିର ସ୍ଥାନୀୟ ଲୋକମାନେ ହାଇଦ୍ରାବାଦରେ ଥିବା ପ୍ରବାସୀ ଭୋଟରଙ୍କୁ ନିଜ ପଟକୁ ଆଣିବା ପାଇଁ ଏହି ବୈଠକ ଉଦ୍ଦିଷ୍ଟ ଥିଲା। ସେଠାରେ ରହୁଥିବା ଜିଲ୍ଲା ଭୋଟରମାନେ ଶ୍ରୀ ପାଣିଗ୍ରାହୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଓ ଆଗାମୀ ଦିନ ନିର୍ବାଚନରେ ଏହା ପ୍ରତିଫଳନ ହେବ ବୋଲି ବିଜେଡି ଆଶାବ୍ୟକ୍ତ କରିଛି। ଗଜପତିରେ କୌଣସି ଶିଳ୍ପ କିମ୍ବା ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ନଥିବାରୁ ଏମାନେ ବିଭିନ୍ନ କାରଖାନାରେ ମଜୁରିଆ ଓ ରାଜମିସ୍ତ୍ରୀ ଭାବେ କାମ କରୁଛନ୍ତି। ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍। ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ ଅଳଙ୍କାର ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ସରକାରଙ୍କ ଦ୍ୱାରା 916 ହଲମାର୍କ, ଯାହାର ଆଣ୍ଟିକ୍ ଜୁଏଲାରୀ ସହ ପାଉଁଜିଠୁ ନେଇ ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ 916 ଶ୍ରୀରାମ ଦୋକାନରେ। 100% ଶୁଦ୍ଧ ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ। ଆଡ୍ରେସ୍: ଜଗତସିଂହପୁର ବଡ଼ବଜାର, ମୋବାଇଲ ନମ୍ବର 9437196456। ଆଉ ଡେରି କାହିଁକି? ଜଲ୍ଦି ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ ଜଗତସିଂହପୁରରେ ଥିବା 916 ଶ୍ରୀରାମ ଦୋକାନରେ।